Hi Ira. Good morning. Ira new hairstyle. Ira, show me your new hairstyle. Oh my goodness. ଦେଖା ଦେଖା, show me, show to the right. Yeah. କିଏ ସେ ମାମା ଭଳିଆ ହେୟାର ଷ୍ଟାଇଲ୍ କରିଛି ଆଜି? Who is the pretty girl here? Is she Ira? My cutie pie? Say hello. Good morning. Give a flying kiss to the camera. Camera. Here. Good job. Hey guys, welcome back to the channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ ଆଣ୍ଡ ହେଲ୍ଦି ବି ଓଭିୟସଲି ଥିବେ। ସୋ ଫ୍ରେଣ୍ଡସ୍, ଆଜିର ୱେଦର ହେଉଛି ବହୁତ ବଢ଼ିଆ ହେଇଯାଇଛି। ମୁଁ ଯେମିତି ଆପଣଙ୍କୁ କହିଥିଲି, ଏବେ କଣ୍ଟିନ୍ୟୁଅସଲି କିଛି ଦିନ ହେବ ୱେଦର ଭଲ ରହିଛି, ମାନେ ଆଗକୁ ବି ୟାଠାରୁ ଆଉ ଭଲ ୱେଦର ହେବ ବୋଲିକା ଆଶା ଅଛି। ଆଉ ବାହାରର ସ୍ନୋ ଅଲମୋଷ୍ଟ ତରଳି ଗଲାଣି, ଅଛି ତଥାପି ଟିକେ ଟିକେ ସ୍ନୋ, କିନ୍ତୁ ବହୁତ ଭଲ ଲାଗୁଛି ଏ ୱେଦର ଦେଖିକି। ବାହାରେ ଏତେ ଜୋରେ ଖରା ହେଉଛି। ଯେତେବେଳେ ସ୍ନୋ ହେଉଥିଲା ବିଲକୁଲ ବି ମାନେ କ'ଣ ସେ ଯେଉଁ ସନି ୱେଦର ହେଉନଥିଲା, ଖରା ବିଲକୁଲ ଆସୁନଥିଲା, ସବୁବେଳେ ଗୋଟେ କ୍ଲାଉଡ଼ି ଟାଇପ୍ର ରହୁଥିଲା। ଆଉ ସେ ଯେଉଁ ସ୍ନୋ ବାଲା ଭିଡ଼ିଓ ଦେଖିକି ବହୁତ ସାରା ସାଙ୍ଗ ପଚାରୁଥିଲେ, ଦିଦି ଆପଣଙ୍କର ସେଠି ସବୁବେଳେ ସ୍ନୋ ହୁଏ? ଏଠି ଆକ୍ଚୁଆଲି ଏମିତି ସବୁବେଳେ ସ୍ନୋ ହୁଏନି, ଅନ୍ ଆଣ୍ଡ ଅଫ୍ ସ୍ନୋ ହୁଏ। ତ ମାନେ କେବେ କେବେ ଲଗାତାର 2-3 ଦିନ ଯାଏଁ ହେବ ସ୍ନୋ, କେବେ 2 ଦିନକୁ ଥରେ ଏମିତି ଥରେ ଏମିତି ସ୍ନୋ ହୁଏ। ତ ଏବେ ହେଉଛି ଟିକେ ବେଟର୍ ଅଛି, ଯେହେତୁ ସ୍ନୋ ଆଉ ହେଉନି। ବାକି ଯେଉଁତକ ସ୍ନୋ ଅଛି ତାକୁ ତରଳିବାରେ ଲାଗିଛି, କିନ୍ତୁ ଏଇ ଯେଉଁ ଘାସ ଫାସ ଯେଉଁ ଥିଲା ସେ ମାଟି ମାନେ କ'ଣ କେମିତି ଗୋଟେ କାଦୁଆ କାଦୁଆ ହେଇଯାଇଛି ଆଉ ସ୍ମେଲ୍ ବି ବହୁତ ହେଉଛି। ଏଇ ଯେଉଁ ଖରା କଣ୍ଟିନ୍ୟୁଅସଲି ହେଲେ ହିଁ ସେ ସ୍ମେଲ୍ଟା ଯିବ। ବଟ୍ ବହୁତ ଭଲ ଲାଗୁଛି, ଏତେ ଯେଉଁ ବ୍ରାଇଟ୍ ବ୍ରାଇଟ୍ ରହୁଛି ସ୍ନୋରେ ରିଫ୍ଲେକ୍ଟ ହେଇକି, ପୁରା ଲାଇଟ୍ ବି ବହୁତ ସାରା ଘରକୁ ପଡ଼ୁଛି, ତ ବହୁତ ଭଲ ଲାଗୁଛି। ତ ସାଙ୍ଗମାନେ, ଆଜି ଆମ ଘରକୁ ଆସିବାର ଅଛନ୍ତି ଜଣେ ଗେଷ୍ଟ, ଆଙ୍କର ଜଣେ ଫ୍ରେଣ୍ଡ ଆସିବାର ଅଛନ୍ତି। ତ ତାଙ୍କ ପାଇଁକା ଆଜି ବହୁତ ସାରା ଖାଇବା ବନେଇବାର ଅଛି, ବହୁତ ସାରା ଖାଇବା। ତ ଆଜି ମେନଲି ଫୁଡ଼୍ ବ୍ଲଗ୍ ହିଁ ହେବ। ତ ଏଇଟା ମ୍ୟାଡ଼ାମକୁ ତାଙ୍କ ବାପା ରଖିଦେଇଛନ୍ତି, ମୁଁ ଯାଉଛି ଏବେ ଖାଇବା ବନେଇବି। ଆଜି ମୁଁ ଭାବୁଛି ଚିକେନରେ ଯେଉଁ ନଡ଼ିଆ ରସ ପକେଇକି ଯେଉଁ କରନ୍ତି ସେଇଟା ଗୋଟେ କରିବି। ଏଇଟା ଆକ୍ଚୁଆଲି ମୋର ସେ ଯେଉଁ ସାଙ୍ଗ ତା ହଜବେଣ୍ଡଙ୍କର ରେସିପି। ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, ମୁଁ ଆଗରୁ ଆପଣମାନଙ୍କୁ କହିସାରିଛି। ସେ ବହୁତ ହି ଅସମ୍ ଆଉ ଡେଲିସିୟସ୍ ଖାଇବା ବନାନ୍ତି। ମୁଁ ତ କହୁଛି ଜିଜୁ ଯାଇକି ଯେଉଁ କ'ଣ ସେ ଯେଉଁ ମାଷ୍ଟର ସେଫ୍ରେ ମାନେ ଅଡ଼ିସନ୍ ଦିଅ, ତୁମର ହେଇଯାଇପାରିବ। ତ ତାଙ୍କଠାରୁ କାଲି ବୁଝିକି ମୁଁ ମ୍ୟାରିନେଟ୍ କରିଦେଇଥିଲି ଚିକେନ୍। ଏବେ ହେଉଛି ନଡ଼ିଆ ରସ ପକେଇକି ଚିକେନ୍ ବନେଇବି, କାହିଁକିନା ସେ ଯେଉଁ ସାଙ୍ଗ ଆସୁଛନ୍ତି ତାଙ୍କ ପାଇଁକା କିଛି ଗୋଟେ ସ୍ପେଶାଲ୍ ବନେଇବି ବୋଲି ଭାବିଛି। ଡାଲ ଫ୍ରାଏ କରିବି ଚିକେନ୍, ଆଉ ଭେଜ୍ ଫ୍ରାଇଜ୍ ବି କରିବି, ମାନେ ଯେଉଁ ସବୁ ପ୍ରକାର ଭେଜିଟେବଲ୍ ପକେଇକି ଫ୍ରାଇଜ୍ ଯେଉଁ କରନ୍ତି ସେଇଟା କରିବି। ଆଉ ଏତିକି ହେଉଛି ଆଜିର ମାନେ କ'ଣ ମେନୁ। ଆଉ ଦେଖିବା କ'ଣ କେମିତି ଖାଇବା ବନୁଛି। ଏବେ ଯାଉଛି ମୁଁ ଚିକେନ୍ ସବୁ ପ୍ରିପାରେସନ୍ ତ କରିନେଇଛି ଆଗୁଆ, ଚିକେନ୍କୁ ମ୍ୟାରିନେଟ୍ କରିକି ବି ରଖିଦେଇଥିଲି, ଯାଉଛି ଏବେ ବନେଇ ନିଏ। ଆଉ ଇରା ଆସିକି ହଇରାଣ କରିବା ପୂର୍ବରୁ ମୁଁ ଯେତିକି ପାରୁଛି ଖାଇବା ସବୁ ସୁଟିଂ କରିଦେଉଛି, ଠିକ୍ ଅଛି। So friends, coconut milk chicken ବନେଇବା ପାଇଁକା ମୁଁ ନେଇଛି ଦେଖନ୍ତୁ ଚିକେନ୍। ଏଇଟା ହେଉଛି ଗୋଟେ ହୋଲ୍ ଚିକେନ୍। ତାକୁ ହେଉଛି ମୁଁ ମ୍ୟାରିନେଟ୍ କରିଦେଇଥିଲି, ଓଭରନାଇଟ୍ ମ୍ୟାରିନେଟ୍ କରିଥିଲି। କ'ଣ ଯେଉଁ ଅଦା ରସୁଣ ପେଷ୍ଟ ଆଉ ଦହି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା, ଗରମ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏସବୁ ପକାଇ ଯେମିତି ନର୍ମାଲ୍ ମ୍ୟାରିନେସନ୍ କରନ୍ତି ସେମିତି ମ୍ୟାରିନେଟ୍ କରିକି ରଖିଦେଇଥିଲି ଓଭରନାଇଟ୍। ଆଣ୍ଡ ଏବେ ମୁଁ ଯାଉଛି କ'ଣ ତରକାରୀ ବନେଇବି। ସୋ ଚିକେନ୍ ଯେଉଁ କରି ବନେଇବା ପାଇଁକା ମୁଁ ଏଇଠି ଗୋଟେ ଜାଗାରେ ନେଇଯାଉଛି କିଛି ସୋରିଷ ତେଲ, ସୋରିଷ ତେଲରେ ବନେଇବି। ସୋ ୟେସ୍, ଆଗେ ସେତିକି ସୋରିଷ ତେଲ ହେଇଯିବ, 2 ଟେବୁଲ୍ ସ୍ପୁନ୍ ପାଖାପାଖି। ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଯେଉଁ ଖଡ଼ା ଗରମ ମସଲା, ଯେଉଁଟା ଗୋଟା ଗରମ ମସଲା, ତାକୁ ପକାଇ ଦେଉଛି। ଅଳ୍ପ ହିଁ ପକାଇବି, ତାକୁ ଟିକେ ଫ୍ରାଏ ହେବା ଯାଏଁ ଦେବା। ଛୋଟ କାଟିକି ରଖିଛି ଯେଉଁ କଟା ପିଆଜ, ତାକୁ ପକାଇଦେବା। ସବୁବେଳେ ମାନେ ଆଞ୍ଚଟାକୁ ମିଡ଼ିୟମରୁ ଲୋରୁ ମିଡ଼ିୟମ୍ ଆଞ୍ଚ ରଖିବେ ଆଉ ତାକୁ ମାନେ ପିଆଜକୁ ଭଲସେ ଫ୍ରାଏ ହେବା ଯାଏଁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଭାଜିବା।
ନେ। What is this? What is this? What is this? କଣ ଏଇଟା? କଣ? What is this? What is this?
7.
ନେ। How many strawberry there are?
1, 2.
1, 2. Who will say thank you? Ira, say thank you. You are welcome. ତ ସାଙ୍ଗମାନେ, ଆମର ପିଆଜ ପୁରା ଭଲସେ ଭାଜି ହେଇଯାଇଛି। ତ ଏତିକି ହିଁ ଭାଜିବା। ତାପରେ ମୁଁ ପକାଉଛି ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ। ସୋ ଫ୍ରେଣ୍ଡସ୍, ଅଦା ରସୁଣ ପେଷ୍ଟ ବି ଭଲସେ ଭାଜି ହେଇଯାଇଛି ପିଆଜ ସାଙ୍ଗରେ। ତ ଏବେ ତା ଦେହରେ ମୁଁ ଯେତକ ଗୁଣ୍ଡ ମସଲା ସବୁ ପକାଇ ଦେଉଛି, ଯେମିତି କ'ଣ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ହେଲା କ'ଣ ଧନିଆ ପାଉଡ଼ର, ଜିରା ପାଉଡ଼ର। ତ ପକାଇ ତାକୁ ଟିକେ ଫ୍ରାଏ କରିବି, ତାପରେ ତା ଦେହରେ ଚିକେନ୍ ଦେବି। ସୋ ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ ମୁଁ ବସେଇ ଦେଇଛି, ଚାରିଟା ବର୍ଣ୍ଣରରେ ପୁରା ଲଗେଇ ଦେଇଛି କାମରେ। ଏଠି ରଖିଦେଇଛି ଚିକେନ୍, ଭାତ, ଡାଲି ଆଉ ଏଠି ଫ୍ରାଏ କରିବା ପାଇଁକା। ତ ଯେହେତୁ ମାନେ ସକାଳୁ ଅଲରେଡ଼ି ଏତେ ଲେଟ୍ ହେଇସାରିଛି, ତ ସେଥିପାଇଁକା ଧଡ଼ାଧଡ଼ କାମ କରିବାକୁ ପଡ଼ୁଛି। ମାନେ ଲେଟ୍ ମାନେ କ'ଣ, ଘର ଲୋକ ସମସ୍ତେ ଏକ୍ସପେକ୍ଟ କରନ୍ତି ସକାଳୁ କଲ୍ କରିବେ, କଥା ହେବେ, ତ ସମସ୍ତଙ୍କ ସାଙ୍ଗେ କଥା ହଉ ହଉକା ପୁରା ଲେଟ୍ ହେଇଗଲା। ଆଉ ମୁଁ ତ କଥା ହେବାକୁ ଏତେ ପସନ୍ଦ କରେ, ଆପଣମାନେ ସମସ୍ତେ ଜାଣିଥିବେ, ତ ସେଇଥିପାଇଁ ଏତେ ଲେଟ୍ ହେଇସାରିଲାଣି। ଏବେ ଚିକେନ୍ କଷା ଚାଲିଛି। ଚିକେନ୍ ପୁରା ସିଝିବା ଯାଏଁ ତାକୁ କଷିବାକୁ ପଡ଼ିବ। ତା ଭିତରେ ମୁଁ ଭାବୁଛି ଫ୍ରାଇସ୍ ପାଇଁକା, ଯେହେତୁ ଡାଲି ବସିଛି, ଭାତ ବସିଛି, ଆକୁ ହେବା ପାଇଁ ଟାଇମ୍ ଲାଗିବ, ତ ମୁଁ ତା ଭିତରେ ପରିବା ସବୁ କାଟିନେବି ଯେଉଁ ଭେଜ୍ ଫ୍ରାଏ ପାଇଁକା। ତ ତା ଭିତରେ ଚିକେନ୍ ବି ସିଝି ଯାଇଥିବ। ଚିକେନ୍ ପୁରା ସିଝିବା ଦରକାର। ଘୋଡ଼େଇ ଘୋଡ଼େଇ ତ କରୁଛି ମୁଁ, ମାନେ ଭଲସେ ସେ ପାଣି ମରିବା ଯାଏଁ ତାକୁ ଭଲସେ ଫ୍ରାଏ କରିନେଲି। ତାପରେ ଏବେ ତାକୁ ସିଝିବା ପାଇଁକା ଅଳ୍ପ ଆଞ୍ଚରେ କଷି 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 କରିବାକୁ ପଡ଼ୁଛି। ଆଉ ଗୋଟେ ପିଲା ସେଠି ସବୁ ଯାକ ଯେତକ ସ୍ପୁନ୍ ଆଉ ଫୋର୍କ ନେଇକି ସବୁ ଗୋଟେ ଗ୍ଲାସ୍ ଭିତରେ ସଜେଇକି ରଖୁଛି। ତ ସାଙ୍ଗମାନେ, ଆମର ଚିକେନ୍ ଅଲମୋଷ୍ଟ ସିଝିଗଲାଣି। ତ ଏବେ ମୁଁ ଗୋଟେ ଟମାଟୋକୁ ଗ୍ରାଇଣ୍ଡ କରିକି ରଖିଥିଲି, ତ ସେଇଟା ମୁଁ ପକାଇ ଦେଉଛି।
ମୁଁ ଏମିତି ଫୋପାଡ଼ି ଦେବି, ଏମିତି ଏମିତି ଟଇଁ କାଟିକି ଫୋପାଡ଼ି ଦେବି ଟଇଁ।
ୟାକୁ ବି ସେଇ ଟମାଟୋ। ଆଉ ଏବେ ମୁଁ ଏପର୍ଯ୍ୟନ୍ତ ଆପଣ ଦେଖିଥିବେ, ମୁଁ ଏପର୍ଯ୍ୟନ୍ତ ହେଲାଣି ଚିକେନରେ ଲୁଣ ପକେଇନି। ଏବେ ଆମେ ପକେଇବା ଲୁଣ, କାହିଁକିନା ଟମାଟୋ ପକେଇ ସାରିଲା ପରେ ଲୁଣ ଆଡ଼୍ କରିବା। ତ ଲୁଣ ଆଡ଼୍ କରିକି ତାକୁ କଷିବା ଯେପର୍ଯ୍ୟନ୍ତ ଟମାଟୋ ମସଲା ସାଙ୍ଗେ କଷିକି ତାର ଦେହରୁ ତେଲ ଉଜଟ ନ ହେଇଛି। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଟା ବଢ଼ିଆ ସେ କଷି ହେଇଯାଇଛି ଚିକେନ୍ ଆଉ ପୁରା ସିଝି ସାରିଛି। ମାନେ ଆପଣ ଏମିତି ଖାଲିରେ ନେଇକି ବି ଖାଇପାରିବେ। ମୁଁ ଆପଣଙ୍କୁ ଗୋଟେ ପିସ୍ କାଢ଼ିକି ଦେଖାଉଛି। ପୁରା ବଢ଼ିଆ ସେ ସିଝି ଯାଇଛି ଆଉ ମାନେ ଆପଣ ଏମିତି ଖାଇପାରିବେ। ତ ଏବେ ଏଇ ଷ୍ଟେଜ୍ରେ ମୁଁ ପକାଉଛି କୋକୋନଟ୍ ମିଲ୍କ। ଆଉ କିଛି ପାଣି। ଏଇଟା ହେଉଛି ଗରମ ପାଣି। That's it.
ପୁରା ସବୁବେଳେ ଫ୍ଲେମ୍ଟାକୁ ଲୋ ମିଡ଼ିୟମ୍ ରଖିବେ, ପୁରା କମ୍ରେ ରଖିବେ ଆଞ୍ଚକୁ। ତ ସାଙ୍ଗମାନେ, ମୁଁ ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି। ମୁଁ ତା ଦେହରେ ଗରମ ମସଲା ଆଉ ଚିକେନ୍ ମସଲା, ସେ ଯେଉଁ ଯେତେବେଳେ ଚିକେନ୍ କଷି ହେଇଗଲା ନା, ସେତେବେଳେ ଗରମ ମସଲା ଆଉ ଚିକେନ୍ ମସଲା ଆଡ଼୍ କରିଥିଲି। ଆଉ ଏବେ ଏଇ ଯେଉଁ ପଡ଼ି ସାରିଲା ପରେ କ'ଣ କୋକୋନଟ୍ ମିଲ୍କ ଆଉ ଯେଉଁ ପାଣି ଦେଇ ସାରିଲା ପରେ ଆଉ ତାକୁ କିଛି କରିବା ନାହିଁ। ତାକୁ ଜଷ୍ଟ ଖାଲି ସିମ୍ପଲ୍ ଇଏ କରିବା ହେବ, ମାନେ ଘୋଡ଼େଇକି ତାକୁ ରଖିଦେବା ପାଖାପାଖି 10ରୁ 15 ମିନିଟ୍, 5ରୁ 10 ମିନିଟ୍, ତାଠୁ ବେଶୀ ଦରକାର ପଡ଼ିବନି, କାହିଁକିନା ଚିକେନ୍ ଅଲରେଡ଼ି ସିଝି ସାରିଛି। ତ ଚିକେନ୍ ଆମର ହେଇସାରିଛି। ମୁଁ ଏବେ ତା ଦେହରେ କେବଳ ଧନିଆ ପତ୍ର ପକାଇ ଗାର୍ନିସ୍ କରିବି, ଆଉ କିଛି ଦରକାର ନାହିଁ। ସୋ ଫ୍ରେଣ୍ଡସ୍, ବହୁତ ଡେଲିସିୟସ୍ ଦେଖାହେଉଛି ନା? ସୋ ଫ୍ରେଣ୍ଡସ୍, ଏବେ ମୁଁ ବନେଇବାକୁ ଯାଉଛି ଭେଜିଟେବୁଲ୍ ଚିପ୍ସ। ତ ତା ପାଇଁକା ମୁଁ ଏଥିରେ ନେଇଯାଇଛି ବାକି ସବୁ ପରିବା, ମାନେ ଆପଣ ପସନ୍ଦର ପରିବା ନେଇପାରିବେ। ମୁଁ ନେଇଛି ଆଳୁ, ବିନ୍, ଫୁଲକୋବି ଆଉ ଗାଜର। ଆଉ ତା ଦେହରେ ପକେଇଛି 3 ଟେବୁଲ୍ ସ୍ପୁନ୍, ମାନେ ଛୋଟ ଟେବୁଲ୍ ସ୍ପୁନ୍ ପକେଇଛି କର୍ଣ୍ଣଫ୍ଲୋର୍, 3 ଟେବୁଲ୍ ସ୍ପୁନ୍ ପକେଇଛି ଚାଉଳ ଗୁଣ୍ଡ, ଆଉ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଯେଉଁ ଜିରା ଧନିଆ ପାଉଡ଼ର ଆଉ ଗରମ ମସଲା ପାଉଡ଼ର, ତ ସେତିକି I guess, ଲୁଣ ଆଉ ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ ନାକୁ। ତାକୁ ଗୋଳେଇକି ଆକୁ ପୁରା ଡିପ୍ ଫ୍ରାଏ କରିନେବି, ଯେମିତି ପକୋଡ଼ା ଛାଣନ୍ତି ସେମିତି ଆକୁ ଛାଣି ନେବି। ତ ହେଇଯିବ ଆମର ଭେଜିଟେବୁଲ୍ ଫ୍ରାଏ। ସାଙ୍ଗମାନେ, ଏବେ ଟର୍ନ ହେଉଛି ଡାଲ ଫ୍ରାଏର। ତ ତା ପାଇଁକା ମୁଁ ଟିକେ ତେଲ ନେଉଛି, ଟିକେ ଅଧିକା ନେଉଛି ଜାଣିକି। ତ ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଦେଉଛି ଜିରା, ହେଙ୍ଗୁ, ତାପରେ କାଟିକି ରଖିଥିବା ପିଆଜ, ତ ପିଆଜ ଫ୍ରାଏ ହେଇଗଲାଣି। ପିଆଜ ଫ୍ରାଏ ହେଇଗଲା ପରେ ମୁଁ ଆଡ଼୍ କଲି ଅଦା ରସୁଣ ପେଷ୍ଟ, ଅଳ୍ପ ହିଁ ଆଡ଼୍ କଲି। ତ ତାକୁ ଟିକେ ନାକୁ ଖାଲି ଫ୍ରାଏ କରିଦେଇକି ତା ଦେହରେ ଟମାଟୋ ଆଡ଼୍ କରିଦେବି। ଏବେ ସେଥିରେ ଆଡ଼୍ କରୁଛି ଲୁଣ, ହଳଦୀ, ପାପ୍ରିକା ପାଉଡ଼ର। ତ ସାଙ୍ଗମାନେ, ପିଆଜ ଟମାଟୋ କଷି ହେଇଗଲା ପରେ ତା ଦେହରେ ମୁଁ ଆଡ଼୍ କରୁଛି ଅଳ୍ପ ଧନିଆ ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ ଆଣ୍ଡ ଅଳ୍ପ ଗରମ ମସଲା।
ହଳଦୀ ନାହିଁ ଏବେ, ହଳଦୀ ପରେ।
ଆଉ କିଛି କସୁରୀ ମେଥି ଗୁଣ୍ଡ। ଏବେ ଆଡ଼୍ କରିଦେବାକୁ ଡାଲି। ଫୁଟିବା ଯାଏଁ ତାକୁ ଛାଡ଼ିଦେବା।